ଲକ୍ଷ୍ୟ।
ରୁଟି ଘରେ ମୁହଁକୁ ଫିଙ୍ଗିଦେଲେ କୁକୁଡ଼ା ଲାଞ୍ଜ ଯାଇ ଚାଲିଯାଏ। ମୁଁ ସବ୍ ଇନ୍ସପେକ୍ଟର, ସେ ଦେଶର ଶୃଙ୍ଖଳା ପ୍ରହରୀ, ଦୁନିଆ ବିରୁଦ୍ଧର ରକ୍ଷା କବଚ। ମାସକୁ ଯେତିକି ଦରମା ପାଉଛି ତାହା ମୋ ପାଇଁ ଯଥେଷ୍ଟ। ଏଇ କିଛିଟା ମିଷ୍ଟାସନ ଲାଞ୍ଚ ଦେଇ ମତେ ଫାଙ୍କି ଯାଉଛୁ।
ଆରେ ଅପା! ଏଇଟା ଶଳା ଗାନ୍ଧୀ ବୁଆର ସାନ ନାତି ଅଛି ରେ। ମାରଦା ମାଇଦା କୁଚୁମ କୁଚୁମ ମାରଦା ମାଇଦା।
ଚାଲ।
Stop there, Shantanu. ଆୟକ ହାତରେ ହାତ କଡ଼ି ପକେଇବାକୁ ତମକୁ କିଏ ପରମିଶନ ଦେଲା?
ସାର୍, ଗୋଟେ ଲେଡି ସାମ୍ବାଦିକକୁ ବଳାତ୍କାର କରି ମର୍ଡର କରିଛି ଆମ ସାମ୍ନାରେ।
ତମ ପାଖରେ ଏଫଆଇଆର ଅଛି? ଆୟପର ଏଠି ଲେଡି ସାମ୍ବାଦିକକୁ ରେପ୍ କରି ମର୍ଡର କରିଛି ବୋଲି ଆଉ ତମ ଛଡା ଏଠି କିଏ ସାକ୍ଷୀ ଅଛି?
ମୁଁ ନିଜେ ସାକ୍ଷୀ ସାର୍। ଆମ ଆଖି ସାମ୍ନାରେ ବଳାତ୍କାର ହଉଥିବ, ମର୍ଡର ହଉଥିବ, ଆମେ ଦେଖି କଣ ଚାଲିଯିବା?
କଣ ମତେ ଉପଦେଶ ଦେଲୁନି? ଏଠି ତୁ ମୋ ସିନିୟର ନା ମୁଁ ତ ସିନିୟର? ଏ ଶଳା, କିଏ ମୋ ସିନିୟର? ଏଇ ଯୋଉ ମର୍ଡରଟା ହେଇଛି ଆମ ଥାନା ଅଣ୍ଡରରେ ଯାଉଛି ତ?
ନାଇଁ ସାର୍।
ନାଇଁ ତ? ହାତ କଣ ଥରୁ ଥରୁ ହଉଥିଲା, ଆୟପ ହାତରେ ହାତ କଡ଼ି ପକେଇଦେବୁ? କିଏ ତମକୁ ପୋଲିସ ଚାକିରି ଦେଲା କେଜାଣି? ଚାଲିଯାଅ, ଏ କେସଟାକୁ ମୁଁ ନିଜେ ହ୍ୟାଣ୍ଡେଲ କରିବି।
ଓ ସାର୍।
ସଚ୍ଚା ପୋଲିସ ବାଲାରେ ସମାନେ ତୁ ଏକା ଏସିପି କି ଡିସିପି ହବା କଥା ରେ। ଆବେ ଏ ବିହାରୀ!
ଆଜ୍ଞା।
ଆବେ ଶଳା ଦେଖୁଛୁ ଲକେତି ବୁଇରେ ରେ। ଓକେ, ଏଥର ନିଶ୍ଚିନ୍ତରେ ବିଚାରୀ ଶବଟାର ସତ୍କାର କରିଦିଅ, ଆଉ ବାକି ସବୁ କଥା ମୁଁ ବୁଝିଦେବି। ଆବେ ଏ ବିହାରୀ!
ଆଜ୍ଞା।
ଆବେ ଶଳା ବଙ୍ଗାଳୀ!
ଆଜ୍ଞା।
ଆବେ ବେକୁ ଚେସ୍ କରି ତାର ଲାଶଟାକୁ ନେଇ ନଦୀରେ ଫୋପାଡ଼ି ଦେଇ ଆସ।